ଜୟ ଜଗନ୍ନାଥ। ମୁଁ ଅଜୟ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଆଜି ଆମେ ଯିବା ପୁରୀ। ଯାହା ହଉ, ଜଗାକୁ ତ ଦର୍ଶନ କରିନାହିଁ ଆମେ ବହୁତ ଦିନ ହେଲାଣି। ଆଜି ଆମେ ଯିବା, ଜଗାକୁ ଦର୍ଶନ କରିବା, ଯାହାଫଳରେ କି ଜଗାକୁ ତ ଆପଣମାନଙ୍କୁ ଦେଖେଇ ପାରିବିନି, ତ ମନ୍ଦିର ଦେଖେଇ ପାରିବେ। ତାପରେ ବିଚ୍ ବି ଯିବା। ତା ମୋ ସାଥିରେ ଅଛନ୍ତି ସୁଧୀର ଅଛି, ଆମ କାହ୍ନୁ ଅଛି, ଆଉ ଚିଣ୍ଟୁ ଅଛି। ତ ଚାଲ ବାଟରେ ଦେଖିବା ଆଉ ବାଟକୁ ଏନ୍ଜୟ କରି କରି ଯିବା। ତ ଚାଲ, ଷ୍ଟେ ଦ ବ୍ଲଗ୍।
चलो भाई, देखो अब मैं क्या करता हूँ।
ହେଉଛି ଗାଁର ଦୃଶ୍ୟ। ଗାଁରେ ଦେଖନ୍ତୁ କେଉଁ ଭଳିଆ ସାଇକେଲରେ ଜାଳ ନଦା ହେଇକି ଯାଉଛି। ଆରେ କୁହୁଡ଼ି ପାଗ ତ ଦେଖୁଥିବେ। ଏପଟେ ଆମର ରହୁଛି ବିଲ। ଥଣ୍ଡା ପବନଟା ଦେଉଛି। ଗାଡ଼ିରେ ଗଲେ ଥଣ୍ଡା ଫଣ୍ଡା ହେଇଯିବ। ତେଣୁକରି ଆମେ ତ ଜ୍ୟାକେଟ୍ ନେଉନୁ, ଆମେ ଟିକେ ବାହାଦୁର ଗୁରା। ଆପଣମାନେ ଯଦି ବାଇକ୍ରେ ଯାଉଛନ୍ତି ତ ଜ୍ୟାକେଟ୍ ନେଇକି ଯିବେ ନା କ'ଣ ସାଙ୍ଗ?
ହଁ।
ନ୍ୟାସନାଲ୍ ହାଇୱେ 316। ସକାଳ ଟାଇମ୍, ପୁରା ଫାଙ୍କା ରୋଡ଼। ଖାଲି ଅଭିନନ୍ଦନ। ତ ବର୍ତ୍ତମାନ ଆମେ ଟିକେ ବାଟରେ କ'ଣ ସେଇଟା ରହିଛୁ।
ମାଳଦୀପ ଷ୍ଟେସନ।
ମାନେ କ'ଣ କହିଲେ, ଟିକେ ପାସ୍ ଫାସ୍ ବସିକି ଆମେ ମାରିବୁ ଆମ ଜର୍ଣ୍ଣି।
ଏତେ ଦିନ ମୁଁ ତ
ମାନେ ଭାଇକି ମୋର ବହୁତ ଜୋରେ ମୁତ ଲାଗିଲା, କହିଲା ମୁଁ ଟିକେ ମୁତି ଦେଇ ତାପରେ ଗାଡ଼ି ଚଲେଇବି। ତାପରେ ଦେଖନ୍ତୁ ଆମର ସାଇଡ୍ ଭ୍ୟୁ ଗୁଡ଼ା କେମିତି ଅଛି। ମାନେ ଟ୍ରକ୍ ଯାଉଛି, ଏଇଟା ପୁରା ଭାଇବ୍ରେସନ୍ ହେଉଛି।
ସରିଯାଉଛି ତାପରେ।
ତେଣୁକରି ସାଙ୍ଗମାନେ, ଏଇଠି ବାଟ ମଙ୍ଗଳା ମାଆଙ୍କୁ ଦର୍ଶନ କରିବା। ଏଇଠି ଦେଖନ୍ତୁ ବାଟ ମଙ୍ଗଳା ମା। ମାଙ୍କ ଦର୍ଶନ ବହୁତ ବଢ଼ିଆରେ ହେଇଗଲା। ତ ଏବେ ଦର୍ଶନ ସାରିକି ଆମେ ଯିବା ପୁରୀ ଅଭିମୁଖେ। ତ ଚାଲ। ଡ୍ରାଇଭର ବାବୁ ପୁରା ସିରିୟସ୍ ସିରିୟସ୍ ମୁଡ୍। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ 18 ନଳା ଗୁଣ୍ଡିଚା ଟେମ୍ପଲ ବସ୍ ଷ୍ଟାଣ୍ଡ। ହଁ, ଏପଟକୁ ଗଲେ ଆପଣ ଗୁଣ୍ଡିଚା ମନ୍ଦିର ଯିବେ, ଏପଟକୁ ଜଗନ୍ନାଥ ମନ୍ଦିର ବା ବଡ଼ ଦାଣ୍ଡରେ ବାହାରିବେ। 18 ନଳା। ତ ବଡ଼ ଦାଣ୍ଡରେ ବର୍ତ୍ତମାନ ପାଇଁ ଆମେ ଏଣ୍ଟ୍ରି କରିସାରିଛୁ। ଆଉ ଏଠି ଲୋକ ଭାଇ କାହା ମାନିବେନି। ଆପଣ ଯଦି ଗାଡ଼ି ଚଲେଇବେ, ଲୋକ ଆପଣ ମାନିବେନି, ଆପଣ ଦେଖିକି ଯିବେ। ପ୍ରଭୁଙ୍କ ଦର୍ଶନ ମିଳିବ।
ପ୍ରକାର ଗହଳି, ଆମେ ନିଜେ କନଫ୍ୟୁଜ୍ ହେଉଛୁ କି ଆମେ କେଉଁଠି ଛିଡ଼ା ହେବୁ, କେଉଁ ଲାଇନରେ ଛିଡ଼ା ହେଇକି ଜଗନ୍ନାଥଙ୍କୁ ଦର୍ଶନ
ଛାଡୁଛନ୍ତି କୋଉପଟେ? ଏପଟେ ଛାଡୁନାହାନ୍ତି।
ମାନେ ଲୋକ ପୁରା ଅଲଗା ପ୍ରକାର ଲୋକ।
ଏଟା ଅରୁଣ ସ୍ତମ୍ଭରେ ଛାଡୁନାହାନ୍ତି, ଉତ୍ତର ଦ୍ୱାର ପଟେ ଯାଉଛନ୍ତି।
ଜଗନ୍ନାଥ ଦର୍ଶନ କରିସାରିଲା ପରେ ଆମେ ବାହାରୁଛୁ ବର୍ତ୍ତମାନ ପାଇଁ ପୁରୀ ବିଚ୍କୁ। ଆଉ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆମେ 10ଟାରୁ ଛିଡ଼ା ହେଲୁ ଭାଇ, ବିଶ୍ୱାସ କରିବନି, 12:30ରେ ପ୍ରଭୁଙ୍କୁ ଦର୍ଶନ କଲୁ। ଗହଳି ପୁରା ଅଲଗା ପ୍ରକାର, ଲୋକ ପୁରା ଅଲଗା ପ୍ରକାର। ବର୍ତ୍ତମାନ ମନ୍ଦିର ଚାରିପଟେ ଯେଉଁ କାମ ଚାଲିଛି, ସେଥି ଯୋଗୁଁ ଲୋକ ପୁରା ଅଲଗା ପ୍ରକାର ଗହଳି ପୁରା ଲୋକ ଦେଖିବା କେଉଁ ଭଳିଆ ପୁରା ଜାମ୍। ଆଉ ପୁରୀରେ ଯେଉଁ ଯେତେ ଗଳି ଅଛି ମନ୍ଦିର ପାଖରେ, ସେପଟେ ଭାଇ ମାନେ ବାଇକ୍ ଚଲେଇବା ଗୋଟେ ଚ୍ୟାଲେଞ୍ଜ। ମାନେ ଲୋକ ଜମା ସାଇଡ଼୍ ଦେବେନି, ଦେଖିପାରୁଥିବେ ପୁରା ଏମିତି। ସବୁ ଲୋକମାନେ ବିଚ୍ରୁ ଗାଧୁଆ ପାଧୁଆ କରିକି ଆସୁଛନ୍ତି, ଆମେ ଯାଉଛୁ। ଆମେ ତ ଗାଧୁଆ ପାଧୁଆ ପ୍ଲାନିଂ ନାହିଁ ବିଚ୍ରେ, ଯିବା ଖାଲି ବୁଲିବାଲିକି ଆସିବା। ଆଉ ଗାଡ଼ି ନୂଆ ଚଲାଉଛୁ ଆଉ। ହଁ, ମୁଁ କେମିତି ଏଇଟା ଧରିବି କେମିତି? ହେଲମେଟ୍ ପିନ୍ଧିବାକୁ ଆଣିଛୁ ଆଉ ଗାଡ଼ିରେ। ହଁ।
ଦେଖାଯିବ।
ଆମର ଏଇ ସାଇଡ଼୍ ଗୋଟେ ଛେତ ଗଙ୍ଗା କୋଉଠି ଗୋଟେ ଥିଲା।
ହଁ।
ଛେତ ଗଙ୍ଗା।
କେତେ ଟଙ୍କା?
ହଁ। ଏଇ ରୋଡ଼ରେ ଯେ ସେପଟେ ପଛେ ଛାଡ଼ିକି ଆସିବ। ତ ଏ କଥାବାର୍ତ୍ତା ଭିତରେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପାଇଁ ପୁରୀ ବିଚ୍। ଚାଲ, ଗାଡ଼ି ଫାଡ଼ି ରଖି ଷ୍ଟାଣ୍ଡରେ ବାହାରି ଯିବା ବିଚ୍। ଆଜି ଆମେ ବର୍ତ୍ତମାନ ଟିକେ ଖିଆ ଚାଲିଛି, ଦହିବରା ଖାଇଥିଲୁ ମନ୍ଦିରରେ, ଖାଇକି ଆସିଲୁ ଅବଢ଼ା। ତାପରେ ସିଏ ମାନେ ରାତିର ମାଲ ଥିଲା, ଯାଇକି ଭଲ ଲାଗିଲାନି, ପେଟ ବି ପୁରିଲାନି। ଆସିକି ଏଠି ଦହିବରା ଫହିବରା ଖାଇଲୁ। ତାପରେ ଏଠି ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଯିବୁ ସମୁଦ୍ରକୁ। ଗାଧା ପାଧା ତ କରିବୁନୁ, ବୁଲିବ ଯିବ। ଟିକେ ନେଇଯିବା। ୟାର ମୁଣ୍ଡରେ ଜମା ହେଲମେଟ୍ ଖୋଲା ହେବନି।
ତାର ହେଲମେଟ୍ କିଏ ନେଇଯାଉଛି ଗାଣ୍ଡି ମାରୁଛି। ଆଉ ଏଇ ପୋଜ ନନୁରେ ଦେଖାଯାଉଛି କ୍ଲିୟର।
କେତେ ଆଜି ସଣ୍ଡେ ଯୋଗୁଁ ବହୁତ ଗହଳି। ଶଙ୍ଖ ଏଇଠି ବିକ୍ରି ହେଉଛି, ନଗଦରେ ଫୁଙ୍କୁଛନ୍ତି, ନଗଦରେ ନେଉଛନ୍ତି।
ଟିକେ ଇଏ କରିଦେବା।
ଫଟୋ ଗୋଟେ ଉଠଉନ, ବାଣ୍ଡକୁ ଫୋନ ଗୁରା ଧରୁଛୁ। ମୁଁ କ୍ୟାମେଲର ସବାରି ନେଉଛି, ଓଟ ଉପରେ ବସୁଛି, ଯାହା ଭାରି ମଜା ଲାଗୁଛି। ନା କଣ ସାଙ୍ଗ? ଭାଇ ପଡ଼ିଯିବି ନା କଣ?
ପାଇଁ ଚିତିବାବୁ ଆମର ଓଟରୁ ଓହ୍ଲେଇଲେ। ଲଣ୍ଡନ ଯାଇଥିଲେ, ଲଣ୍ଡନରୁ ଚିତ୍ତବାବୁ ଓହ୍ଲେଇଲେ ଓଟରୁ, ଆମର ଅଜୟ ବାବୁ ଓହ୍ଲେଇବେ।
ଅଜୟ ପ୍ୟାରିସ ଫେରୁଛନ୍ତି।
ଅଜୟ ବାବୁ ପ୍ୟାରିସ ଯାଇଥିଲେ, ପ୍ୟାରିସ। ଚିତିବାବୁ ଯାଇଥିଲେ ଲଣ୍ଡନ, ଅଜୟ ବାବୁ ଯାଇଥିଲେ ପ୍ୟାରିସ।
ଭଲ ସବାରି ହେଇଗଲା ଓଟରେ। ଆଉ ବର୍ତ୍ତମାନ ଆମେ ଚିତ୍ତ ବାବୁ ପଇସା ଦଉ।
ହଁ, ପଇସା ଦେ, ପଇସା ଦେ। ହଁ, ବାସ୍। ସୁଜି କମ୍ପାନୀ ମାଲିକ ଯିଏକି ସେ ଲଣ୍ଡନ ଫେରନ୍ତା।
ଏବେ ପୁରୀ ରିଟର୍ଣ୍ଣ କରି କରି ଆସିକି ପହଞ୍ଚିଗଲୁ। ଏଇଟା କ'ଣ ଦକ୍ଷିଣକାଳୀ, ଦକ୍ଷିଣକାଳୀରେ। ତ ଚାଲନ୍ତୁ, ମାଆଙ୍କ ଦର୍ଶନ କରିକି ଆମେ ଘରକୁ ଯିବା। ଦୀପ ଯାହାକି ସେମିତି ବର୍ଷ ବର୍ଷ ଧରି ଜଳୁଥିବ, ତ ସିଏ କେବେ ଲିଭିବନି ସେ ଦୀପ। ତ ଏମିତି ଅଛି କିଛି ଦକ୍ଷିଣକାଳୀରେ। ଯାହା ହଉ, ଚାଲ, ମାଆଙ୍କ ତ ଦର୍ଶନ ହେଇଗଲା, ଭୋଗରାଗ ବି ହେଇଗଲା, ତାପରେ ବୁଲାବୁଲି ବି ସରିଲା। ତ ଯିବା ଆମ ଘରକୁ ପଳେଇବା। ଏବେ ତ ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି 3ଟା। ଚାଲ, ଯାହା ଖିଆ ହେଇଥିଲା ଜଗନ୍ନାଥ ମନ୍ଦିରରେ ଖିଆ ହେଇଥିଲା ମହାପ୍ରସାଦ, ଯାହାକି 9:30 10ଟା, ଯେମିତିକି ଆପଣମାନେ ଜାଣିଥିବେ, 9:30 10ଟାରେ ଭୋଗ ଯାହାକି ପ୍ରସ୍ତୁତ ହୋଇନଥିଲା, ଯାହାକି ଆମର ଥିଲା ରାତିର ସେ ଭୋଗ, ଯାହାକି ଜାଣିଥିବେ ବାସିରେ ବାସି କହିବା କଥା ନୁହଁ ଜଗନ୍ନାଥଙ୍କର। ତ ଚାଲ, ଯାହା ବି ହଉ ଖାଇକି ଭୋକ ବି ବହୁତ ଲାଗିଲାଣି। ତ ଚାଲ ଘରକୁ ଯିବା, ଖାଇବା ପିଇବା କରିବା, ନହେଲେ ବାଟରେ ଦେଖିବା ଯଦି କେଉଁଠି ହୋଟେଲ ଫୋଟେଲ ଖୋଲା ଥିବ ଖାଇକି ଯିବା। ତ ଚାଲ।
A few moments later.
କଲା ଯାଉଛି ଗୋପବନ୍ଧୁଙ୍କ ଘରକୁ, ଯାହାକି ସେଇଟା ସୁଆଣ୍ଡରେ ପଡ଼ୁଛି ନା କ'ଣ ସିଆଡ଼ି। ତ ଚାଲ, ଗୋପବନ୍ଧୁଙ୍କ ଘରକୁ ଯାଇ ଗୋପବନ୍ଧୁକୁ ଦର୍ଶନ କରିବା। ବହୁତ ସୁନ୍ଦର ଏଠି ଏଇଠି ଲେଖା ହେଇଯିବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ଏଇଟା ବା। କିନ୍ତୁ ଗାର୍ଡ଼େନଟା ହଁ ସେଇ ଘରଟା ବା, ସେଇ ଘର ସେଠି, ସେଇ ଘରଟା ବା। କୋଚିଲା ଗଛ।
ଗୋଟିଏ ଲୋକ ପାଇଁକା ଏ ଗାଁ ଏମିତି ଚିକଣ ହେଇଛି। ହଁ,
ବହୁତ ତଳେ ଗାଁ
କହିଲା ଧୋଇଆର ଧୋଇଆ।
କୋଚିଲା ଗଛ ମାନେ ତାର କ'ଣ ମାନେ କ'ଣ ବେଲ ଗଛଟି ନା କ'ଣ? ଟିକେଟ୍ ହେଉଛି କିରେ? ହଁ।
କୋଉଠି?
ହେଇ ବା ଟିକେଟ୍ କାଉଣ୍ଟର।
କୁଆଡ଼େ ଯିବା? ପାର୍କିଂ।
ମୋ ସାଙ୍ଗକୁ ଟିକେଟ୍ ମିଳିଯାଇଛି, ଯାହାକି 20 ଟଙ୍କା ଲେଖା ଗୋଟେ ଟିକେଟ୍। 5ଟା କ'ଣ ବି? ଓ, ଇଏ ଗୋଟେ ଅଲଗା, ସିଏ ଗୋଟେ ଅଲଗା ନା କ'ଣ?
କ'ଣ ଅଲଗା ଅଲଗା ଦେଇଛନ୍ତି? ନେଳି ନାଲି।
ଏପଟା ଷଠିର ଜନ୍ମ।
ଓହୋ।
ଟିକେଟ ଧରିକି ଯାଆନ୍ତି ସମସ୍ତେ ଗୋଟେ ଗୋଟେ।
ଆଉ ଦୁଇଟା ଦେଇ ଦିଅ, ଯେଝା ଟିକେଟ୍ ଯିଏ ଧରିକି ପଳା। ଯାହାକି ଦୁଇଟା ଟିକେଟ୍, ଏଇଟା ହେଉଛି ମ୍ୟୁଜିୟମର ଗୋଟେ, ଆଉ ଗୋଟେ ହେଉଛି ତାଙ୍କ ଘରର। ଏକ ତେରା ଏକ ମେରା।
ଏକ ତେରା।
ଏକ ତେରା। ଏ କାନ ଗୋଟେ ଗୀତ ଗାଇଲୁ, ଗୀତ ଗା ତୁ ନହେଲେ ଗୋଟେ ଗୀତ।
ଏକ ତେରା ଏକ ମେରା।
ମ୍ୟୁଜିୟମ କୋଉଠି ନା? ବହୁତ ସୁନ୍ଦର ପରିବେଶ।
ଆମର ଜନ୍ମସ୍ଥାନ।
କ'ଣ କହିବାକୁ ଚାହୁଁଛନ୍ତି କ୍ୟାମେରା ସାମ୍ନାରେ ଟିକେ କୁହନ୍ତୁ ଆପଣ।
ମୁଁ କହିବା କଥା, ଗୋଟାଏ ଜଣେ ଗୋଟାଏ ଲୋକ ପାଇଁ ଗାଁଟା ପୁରା ଧନ୍ୟ ହେଇଗଲା।
ଆପଣ ଚାହିଁଲେ ସେମିତି ହେଇପାରିବେନି? ତାହେଲେ କାହିଁ ହେବାକୁ ଚାହୁଁନାହାନ୍ତି? କ'ଣ ପାଇଁକା? କାହିଁ? ଆପଣ ଯଦି ହେବେ, ଆପଣ ଯଦି ଗୋପବନ୍ଧୁ ପରି ହେବେ, ତାହେଲେ ଆମ ମକୁନ୍ଦପୁର ଗ୍ରାମ ପଞ୍ଚାୟତଟା ଉନ୍ନୟନ ହେବ ନା କ'ଣ?
ଠିକ କଥା।
ଇଏ ବାବୁ ଆଉ ଚିତ୍ତବନ୍ଧୁ।
ଚିତ୍ତବନ୍ଧୁ ମୁଁ ହେଇଛି, ଚିତ୍ତବନ୍ଧୁ। ହଁ, ଯାଉ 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 ଯାଉ।
କ'ଣ 10 ଟଙ୍କା ରାମଦୋଳିରେ ବସନ୍ତୁ, 10 ଟଙ୍କା। ଯାହା ସୁଟିଂ ବି ଚାଲିଛି, ବଢ଼ିଆ ଜାଗା ଗୋପବନ୍ଧୁ ନାରିଏଲ। ଏଠି ଗୋଟେ ଘାସ କଟା ହେଇକି ଲେଖା ହେଇଛି welcome 2024। ଯାହା ହଉ, ଏତେ ଜଣାପଡ଼ୁନି, ଡ୍ରୋନ୍ କ୍ୟାମେରା ଜଣାପଡ଼ିବ। ଏଇଠି ହଂସ ବି କେତେଟା ଖେଳୁଛନ୍ତି। ବହୁତ ସୁନ୍ଦର ପରିବେଶ। ଯାହା ହଉ, ଚାରୋଟି ହଂସ, ବହୁତ ବଡ଼ ପ୍ଲେସ୍ରେ ବି ଅଛି ଜାଗାଟା। ଏଇଠି ହେଉଛି ଗୋପବନ୍ଧୁ ମ୍ୟୁଜିୟମ୍, ଗୋପବନ୍ଧୁ ସଂଗ୍ରହାଳୟ।
କିଏ ଗୋପୀ ଦେଖିଲେ?
କିନ୍ତୁ ସବୁଠୁ ସୌନ୍ଦର୍ଯ୍ୟ ବଢ଼େଇ ଦେଉଛି ଏ ପ୍ଲେସ୍ର ଏ ପୋଖରୀଟା। ବହୁତ ବଢ଼ିଆ ଲାଗୁଛି, ପୁରା ଶାନ୍ତିପୂର୍ଣ୍ଣ ଏରିଆ।
ତମ ସାଙ୍ଗରେ।
ଗୋପବନ୍ଧୁଙ୍କ ସଂଗ୍ରହାଳୟରେ ଭିଡ଼ିଓ କରିବା ମନା ଥିଲା, ତ ମୁଁ ଯେତିକି ପାରିଛି ଭିଡ଼ିଓ କରିଛି, ତ ଆପଣ ଦେଖିଦିଅନ୍ତୁ। ହେଇଗଲା ଗୋପବନ୍ଧୁ ପୀଠ, ଗୋପବନ୍ଧୁ ଏନ୍ତୁଡ଼ିଶାଳ ନା କ'ଣ ସେଇଟା? ଏନ୍ତୁଡ଼ିଶାଳ।
ପାର୍କ।
ଏନ୍ତୁଡ଼ିଶାଳ ଆଉ ମ୍ୟୁଜିୟମ୍, ଗୋପବନ୍ଧୁ ମ୍ୟୁଜିୟମ୍ ବୁଲାବୁଲି କଲୁ। ଆଗେ ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ଭାଇ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଟିକେ କରିଦେବେ। ତ ଚାଲ, ଆଜି ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।